ଏଠି ଗୋଟେ ଭିନ୍ନ ମାହୋଲ ଗୋଟେ ସୃଷ୍ଟି ହେଇଛି। ଯୁଆଡ଼େ ଅନେଇବେ ସିଆଡ଼େ ଅପେକ୍ଷାରତ ସାଧାରଣ ଜନତା ଯେ ମୋଦିଙ୍କର ଟିକେ ଝଲକ ଦେଖିବାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଆମେ ଏବେ ଅଛୁ ଠିକ ଶ୍ରୀମନ୍ଦିରର ସମ୍ମୁଖରେ। ଆପଣ ଦେଖିପାରୁଥିବେ ପତିତ ପାବନ ଙ୍କର ସେ ଅପୂର୍ବ ଦୃଶ୍ୟ ଯେ କିଭଳି ଭାବେ ସେବାୟତ ବୃନ୍ଦମାନେ ଅପେକ୍ଷା କରି ରହିଛନ୍ତି। ଏଇ ଜାଗାରେ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରାଯିବ ଏବଂ ସ୍ୱାଗତ କରି ପାଛୋଟି ନିଆଯିବ ଶ୍ରୀମନ୍ଦିର ଭିତରକୁ। 22 ପାହାଚ ଏବଂ ତାପରେ ସତ୍ୟନାରାୟଣ ମନ୍ଦିରରେ ମହାପ୍ରଭୁ ସତ୍ୟନାରାୟଣଙ୍କୁ ଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, ଯାହା ରହିଛି। ତାପରେ 7 ପାହାଚ ଏଇ ଭିତରେ ପ୍ରବେଶ କରିବେ ଏବଂ ଗରୁଡ଼ ସ୍ତମ୍ଭରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଭିତର କାଠ ପର୍ଯ୍ୟନ୍ତ ଯିବେ ଏବଂ ଭିତର କାଠ ନିକଟରେ ଦର୍ଶନ କରିବେ। ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯଦି ବା ଏପର୍ଯ୍ୟନ୍ତ ସୂଚନା ଦିଆଯାଇ ନାହିଁ ଗର୍ଭଗୃହ, କାରଣ ୟା ପୂର୍ବରୁ ଆସିଥିଲେ ନରେନ୍ଦ୍ର ମୋଦି ଗର୍ଭଗୃହ ଭିତରେ ଦର୍ଶନ କରିଥିଲେ। ଏବଂ ସୂଚନା ଦେବାକୁ ଚାହିଁବି, 7 ଫେବୃଆରୀ 2016ରେ ନରେନ୍ଦ୍ର ମୋଦି ଆସିଥିଲେ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଆଉ ଯେଉଁ 2013 ମସିହାରେ ଆସିଥିଲେ, ଯେତେବେଳେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ରହିଥିଲେ, ସେତେବେଳେ ଆଡ଼ପ ମଣ୍ଡପରେ, ଶ୍ରୀଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପରେ ଦର୍ଶନ କରିଥିଲେ। 19 ଜୁଲାଇ ଯେତେବେଳେ ରଥଯାତ୍ରା ଚାଲିଥିଲା, ରଥଯାତ୍ରା ସମୟରେ ଆସିଥିଲେ, ଆଡ଼ପ ମଣ୍ଡପରେ ଦର୍ଶନ କରିଥିଲେ। ଏବଂ ଇଏ ହେଉଛି ନରେନ୍ଦ୍ର ମୋଦିଙ୍କର ତୃତୀୟ ଗସ୍ତ, ପ୍ରଧାନମନ୍ତ୍ରୀଙ୍କର ତୃତୀୟ ଗସ୍ତ ଏବଂ ଗୋଟେ ଭିନ୍ନ ମାହୋଲ। କାରଣ ଏଇ ଜାଗାରୁ ପୁରାପୁରି ଆପଣ ଦେଖିବେ ବଡ଼ ଡାକ୍ତରଖାନା ଛକ ପର୍ଯ୍ୟନ୍ତ ଯୁଆଡ଼େ ଅନାଇବେ ସିଆଡ଼େ ସାଧାରଣ ଜନତା ଅପେକ୍ଷା କରି ରହିଛନ୍ତି। ଦୁଇ ସାଇଡ୍ରେ, ବଡ଼ଦାଣ୍ଡର ଦୁଇ ସାଇଡ୍ରେ 32 ଗୋଟି ପ୍ୟାଣ୍ଡେଲ କରାଯାଇଛି, 7 କନଷ୍ଟିଚୁଏନ୍ସି ରହିଛି। ସେ କନଷ୍ଟିଚୁଏନ୍ସିର ସାଧାରଣ ଜନତା ଏବଂ ତାଙ୍କର ବିଧାନସଭା ପ୍ରାର୍ଥୀ ମଧ୍ୟ ରହିବେ। ଏବଂ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ସୁଦୀପ୍ତ ରାୟଙ୍କୁ ଆମେ ପଚାରିବା। କେଉଁ ଜାଗାରେ ଯେତେବେଳେ ହେଲିପ୍ୟାଡରେ ଆସି ପହଞ୍ଚିବେ, କିଏ କିଏ ସେଇଠାରେ ଉପସ୍ଥିତ ରହିବେ ତାଙ୍କୁ ସ୍ୱାଗତ କରିବା ପାଇଁ, ଏବଂ ଯେତେବେଳେ ରୋଡ ଶୋ କରାଯିବ ସେତେବେଳେ ସାଂସଦ ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ର ରହିବେ ଏବଂ ପୁରୀର ବିଧାନସଭା ପ୍ରାର୍ଥୀ ଆପଣଙ୍କର ଜୟନ୍ତ କୁମାର ଷଡ଼ଙ୍ଗୀ ମଧ୍ୟ ରହିବେ।
ଜୟ ଜଗନ୍ନାଥ। ଆଜି ସାରା ପୁରୀ ଉଲ୍ଲସିତ, ସାରା ଓଡ଼ିଶାବାସୀ ଉଲ୍ଲସିତ। ପ୍ରଭୁ ଜଗନ୍ନାଥଙ୍କୁ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେଲା ପରେ ଜଗନ୍ନାଥ ନରେନ୍ଦ୍ର ମୋଦି ଆଜି ଆସୁଛନ୍ତି ଏବଂ ସେଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ହେଇଛି। ହେଲିପ୍ୟାଡରେ ଆମର ନିମାପଡ଼ାର ବିଧାୟକ ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସ ଆଉ ସୁଦର୍ଶନ ପଟ୍ଟନାୟକ, ବିଶିଷ୍ଟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ, ମାହାରୀ ଶିଳ୍ପୀ ଆଉ ପୁରୀର କିଛି ବୁଦ୍ଧିଜୀବୀ ତାଙ୍କୁ ସ୍ୱାଗତ କରିବେ। ତାପରେ ମନ୍ଦିର ପାଖରେ ତାଙ୍କୁ ଡକ୍ଟର ସମ୍ବିତ ପାତ୍ର, ବିଧାୟକ ଷଡ଼ଙ୍ଗୀ ଏବଂ ପାର୍ଟିର କର୍ମକର୍ତ୍ତାମାନେ ଏବଂ ସେବକ ମନ୍ଦିର ପୂଜା କମିଟିର ଯେଉଁ ମ୍ୟାନେଜିଂ କମିଟିର ଅଛନ୍ତି ସେମାନେ ମଧ୍ୟ ତାଙ୍କୁ ସ୍ୱାଗତ କରିବେ। ସେ ଦର୍ଶନ କଲା ପରେ କିଛି ବାଟ ଚାଲିବେ, ତାପରେ ଜନତାଙ୍କୁ ଅଭିବାଦନ ଦେବେ।
କହୁଛନ୍ତି କି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିସାରିବେ, ତାପରେ କିଛି ସେବାୟତଙ୍କ ଗହଣରେ ଚାଲି ଚାଲି ଶ୍ରୀନଅର ସମ୍ମୁଖରେ ଯୋଉ ରଥ ଖଳା ରହିଛି, ସେ ରଥ ଖଳାରେ ରଥ ନିର୍ମାଣର କିଛି ଦୃଶ୍ୟ ଦେଖିବାର ସୁଯୋଗ ଦେବେ କି?
ଆପଣ ଠିକ କହିଛନ୍ତି। ସେ ସେଠି ଓଡ଼ିଶାର ଯେଉଁ ଅନନ୍ୟ କଳା ରଥ ତିଆରି, ତାକୁ ଦ୍ୱାରା ପ୍ରଭାବିତ ସେ ଅଛନ୍ତି। ସେ ତାକୁ ନିରୀକ୍ଷଣ କରିବେ, କୌଣସି ପ୍ରଚାର ଉଦ୍ଦେଶ୍ୟ ନୁହେଁ। ଅନନ୍ୟ ଭକ୍ତ ହିସାବରେ ଜଗନ୍ନାଥଙ୍କ ଯିଏ ଛେରା ପହଁରା କରୁଥିଲେ ଆଗରୁ ଅହମ୍ମଦାବାଦ ଜଗନ୍ନାଥ ମନ୍ଦିରରେ, ସେ ସେଠି ନିରୀକ୍ଷଣ କଲା ପରେ ତାପରେ ଯେଉଁ ରଥ ଅଛି, ରଥରେ ରାଜ୍ୟ ସଭାପତି, ବିଧାନ ଲୋକସଭା ପ୍ରାର୍ଥୀ
ନିଶ୍ଚିତ ରଥ ନିର୍ମାଣ କିଭଳି ଭାବେ କରୁଛନ୍ତି ବିଶ୍ୱକର୍ମା ମହାରଣା ମାନେ, ସେ ଦୃଶ୍ୟ ମଧ୍ୟ ଦେଖିବାର କାର୍ଯ୍ୟକ୍ରମ ରହିଛି। କାରଣ ଯେତେବେଳେ ଚାଲି ଚାଲି ଯିବେ, ଚାଲି ଚାଲି ଯାଇ ଠିକ ଶ୍ରୀମନ୍ଦିର ସମ୍ମୁଖ ରଥ ଖଳାରେ ପହଞ୍ଚିବେ।